ଲାଞ୍ଚୁଆ ବି.ପି.ସି ରୁଦ୍ରପ୍ରସାଦ ସାହୁଙ୍କୁ ଚାକିରିରୁ ବହିଷ୍କାର ସହ ଗିରଫ ଦାବିରେ କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଗଣଧାରଣାରେ ଜନସାଧାରଣ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବି.ପି.ସି ରୁଦ୍ରପ୍ରସାଦ ସାହୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେବା ସହ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା ନକରି ଅନ୍ୟ ଆକାଉଣ୍ଟରେ ଟଙ୍କା ଜମା କରୁଥିବା ଭଳି ତାଙ୍କ ନାମରେ ବିଭିନ୍ନ ସଙ୍ଗୀନମୂଳକ ଅଭିଯୋଗ ହୋଇଥିଲା। ସାମାଜିକ କର୍ମୀ ସୁରେଶ ଚୌଧୁରୀ, ନବୀନ କିଶୋର ସାହୁ, ନନ୍ଦୀ କିଶୋରୀ ଭୋଇଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଆଜି କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ରିଞ୍ଜା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳି ଗ୍ରାମର ଚିତ୍ରସେନ ସାହୁ ଓ ଅନେକ ହିତାଧିକାରୀଙ୍କ ଅଭିଯୋଗ କ୍ରମେ ଗତ 11/8/2021 ତାରିଖ ଦିନ କଳାହାଣ୍ଡି ଜିଲ୍ଲାପାଳ ପତ୍ର ସଂଖ୍ୟା 3821ରେ ତାଙ୍କୁ ନର୍ଲା ବ୍ଲକକୁ ବଦଳି କରିଛନ୍ତି। କିନ୍ତୁ ଏଥିରେ କର୍ଲାମୁଣ୍ଡା ବ୍ଲକର ଜନସାଧାରଣ ସନ୍ତୁଷ୍ଟ ନ ହୋଇ ଶ୍ରୀଯୁକ୍ତ ସାହୁଙ୍କୁ ଗିରଫ କରିବା ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ବୋରପଦର ଗ୍ରାମ ପଞ୍ଚାୟତର ଖାଲିଆପାଲି ଗ୍ରାମର ନିରଞ୍ଜନ ଭୋଇ ପିତା ଭରତ ଭୋଇଙ୍କ ତୃତୀୟ କିସ୍ତିର 45,000 ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଜମା କରି ଆତ୍ମସାତ କରିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ଅଭିଯୋଗ ପରେ ବ୍ଲକ କର୍ମଚାରୀ ନିଜ ଆକାଉଣ୍ଟରୁ ଭୋଇଙ୍କ ଆକାଉଣ୍ଟରେ 45,000 ଟଙ୍କା ଜମା କରିଥିଲେ, ଯାହାଫଳରେ ନିରଞ୍ଜନ ଭୋଇଙ୍କୁ ଦୀର୍ଘ 8 ମାସ ପର୍ଯ୍ୟନ୍ତ ହଇରାଣ ହେବାକୁ ପଡ଼ିଥିଲା। ଏବଂ ଏହିପରି ରିଞ୍ଜା ପଞ୍ଚାୟତର ଟଙ୍କଧର ସାହୁଙ୍କ ପ୍ରଥମ କିସ୍ତିର 20,000 ଟଙ୍କା ଓ ଦ୍ୱିତୀୟ କିସ୍ତିର 35,000 ଟଙ୍କା ମଧ୍ୟ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଜମା ହୋଇଛି ବୋଲି ଅଭିଯୋଗ ହୋଇ ଆସୁଛି, ଯାହାଫଳରେ ଟଙ୍କଧର ସାହୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ନ ପାଇ ହଇରାଣ ହରକତ ହେଉଛନ୍ତି। ଏହିପରି ବିଭିନ୍ନ ସଙ୍ଗୀନ ଅଭିଯୋଗ ଦୁର୍ନୀତିରେ ଲିପ୍ତ ଥିବା ଶ୍ରୀଯୁକ୍ତ ରୁଦ୍ର ସାହୁଙ୍କୁ ଚାକିରିରୁ ବହିଷ୍କାର ସହ ଗିରଫ କରିବା ଦାବିରେ ବ୍ଲକ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀମାନେ କର୍ଲାମୁଣ୍ଡା ତହସିଲଦାର ଓ ବିଡିଓଙ୍କୁ ମଧ୍ୟ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ ରିଙ୍କୁ ସାହୁ, ଭକ୍ତ ସାହୁ, ଜଗନ୍ନାଥ ଚୌଧୁରୀ, ଦିଲୀପ ସାହୁ, ହେରମ୍ବ ସାହୁ, ଜଗଦୀଶ ସାହୁ, କୁଞ୍ଜ ସାହୁ, କାହ୍ନୁ ସାହୁ, ହିରୁଜ ସାହୁ, ରଙ୍ଗାଧର ସାହୁ, ପ୍ରଦୀପ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଏଭଳି ଦୁର୍ନୀତି ଲାଗି ରହିଲେ ଜନସାଧାରଣ ରାସ୍ତାରୋକ ସହ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଯେନ୍ ଦାବି ପତ୍ର ଦେଲେ, ସେ ଉଦ୍ଦେଶ୍ୟ କାଣା କହିବେ?
ଆମ କର୍ଲାମୁଣ୍ଡାନେ ଆଜ୍ଞା ଇ ଆବାସନେ ଖୁବ୍ ଗୁଡ଼ା ଦୁର୍ନୀତି ହଉଛି।
ଆଜ୍ଞା।
ଆମର ବ୍ଲକରେ ଯେନ୍ ଆମ ରୁଦ୍ର ସାହୁ ଆଜ୍ଞା ଯେନ୍ ଅଛନ୍ ବି.ପି.ସି, ସେ ଗରିବ ଦୁଃଖୀ ଯେତେ ଆବାସ ହିତାଧିକାରୀକେ ବହୁତ ହଇରାଣ କରୁଛନ୍।
ଆଜ୍ଞା। ଆଜ୍ଞା।
ବିନା ପଇସାରେ ସେ କିଛି ନାଇଁ କରବାର୍।
ଆଜ୍ଞା।
ସେ ପଇସା ନାଇଁ ଦେଲେ ଫାଇଲ୍ ପତ୍ର ଚିରି କରି ବି ଫିକି ଦେଇଛନ୍, ବୁଝିଲେ କି ନାଇଁ?
ଆଜ୍ଞା।
ବୋଲେ ତାକେ ଯେତେବେଲେ ବାରମ୍ବାର ଅଭିଯୋଗ ହେଲା, ପ୍ରାୟ 2 ବର୍ଷ ହେଲା ତାର ଉପରେ ଅଭିଯୋଗ ହେଇ ଆସୁଛେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତାର ବିରୋଧରେ ନାଇଁ କରବାର୍।
ଆଜ୍ଞା। ଆମେ ବାରମ୍ବାର ଗଣମାଧ୍ୟମରେ ବି ତାଙ୍କର ଦୁର୍ନୀତିକେ ଦେଖୁଛୁ।
ହଁ, ଏ ଉପରେ ଆପଣମାନଙ୍କର ବିଭିନ୍ନ ଗଣମାଧ୍ୟମରେ ବହୁତ ପତ୍ର ପତ୍ରିକାରେ ବାହାରିଛେ, ବୋଲେ ନାଇଁ, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ କିଛି ନାଇଁ ହେବା।
ଆଜ୍ଞା। କାଲି ବଦଲି ହେବାଟା ଆମେ ଜାଣିଛୁ ଯେ ସେ ଉପରେ କାଣା କହିବେ?
ଆମେ ଯେତେବେଲେ ଧାରଣା ଦେବା ବୋଲିକରି ଦାବି ପତ୍ର ଦେଲୁ, ସେତେବେଲେ ସେମାନେ ସେ ତାକେ ବଦଲି କରିଦେଇଛନ୍ ମନ ଲାଗେ।
ଆଜ୍ଞା। ଆପଣଙ୍କର ଦାବି କାଣା?
ଆମର ଦାବି ବୋଲେ ଗୋଟେ ଦୋଷୀକେ ଯେନ୍ ପଇସା ଖାଇଛେ, ଗରିବ ଲୋକେ ଲୁଟିଛେ, ଅନ୍ୟ ଲୋକର ଆକାଉଣ୍ଟରେ ପଇସା ଟ୍ରାନ୍ସଫର କରି ନେଇଛେ, ସେ ଦୋଷୀକେ ତ ଖାଲି ବଦଲି କଲେ ନାଇଁ ହୁଏ ନା।
ଆଜ୍ଞା। ଆଜ୍ଞା।
ତାକେ କେନ୍ତା କରି ଚାକିରିରୁ ବହିଷ୍କାର କରାଯାଉ, ତାର ନାଁରେ ଏଫଆଇଆର କରାଯାଉ, ତାକେ ଗିରଫ କରାଯାଉ, ଇ ଦାବି ନେଇ ଆମେ ଧାରଣାରେ ବସିଥିଲୁ।
ଆପଣଙ୍କର ପରିଚୟ?
ମୋ ନାଁ ଜଗନ୍ନାଥ ଚୌଧୁରୀ।
ଆଜ୍ଞା। ଆଉ ଯେନ୍ ଦାବି ପତ୍ର ଦେଇଛନ୍, ତାଙ୍କର ପ୍ରତିବାଦରେ କାଣା କହିବେ?
ଦେଖନ୍ତୁ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ଏ ଦୁଇ ଜଣ ବ୍ୟକ୍ତି କେ ଆମେ କର୍ଲାମୁଣ୍ଡା ବ୍ଲକରୁ ସମ୍ପୂର୍ଣ୍ଣ ଭାବେ ନାଶ କରବା ଲାଗି ଚାହୁଁଛୁ।
ଆଜ୍ଞା। ଆଜ୍ଞା।
ଆଗରୁ ସମିତି ସଭ୍ୟମାନେ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ସାମାଜିକ କର୍ମୀମାନେ ଆନ୍ଦୋଳନ କରିଛନ୍।
ଆଜ୍ଞା। ଆଜ୍ଞା।
ତଥାପି ଯଦି ଆମର ଯେନ୍ ଜିନିଷ ଆମେ କହୁଛୁ ସେଟା ଯଦି ସରକାର କିମ୍ବା ପ୍ରଶାସନ ନେଇ ଶୁଣିଲେ, ଆଗାମୀ ଦିନରେ ଆହୁରି ବହୁତ ମାନେ ଭୟଙ୍କର ଆନ୍ଦୋଳନ ହେବା।
ହୁଁ। ଆଜ୍ଞା।
ପ୍ରତ୍ୟେକ ଗାଁରୁ ଯୁବକ ଆସିବେ, ପ୍ରତ୍ୟେକ ଗାଁରୁ ଯୋଗ୍ୟ ହିତାଧିକାରୀ ଆସିବେ।
ଆଜ୍ଞା। ଆଜ୍ଞା।
ସେମାନେ କାଁ ହେଲା ଯେ ନେଇ ପାଇବାର?
ଆଜ୍ଞା।
ସରକାର ଗୋଟେ ଯେତେବେଳେ ଯୋଜନା କରିଛନ୍, ସମସ୍ତଙ୍କ ଲାଗି କରିଛନ୍ କି ସରକାର ତ ନେଇ ଲେଖବାର ତାଙ୍କର ଗାଇଡ଼ଲାଇନ୍ସରେ ଯେ ପଇସା ଦିଅ ଆଉ ଯୋଜନା ନିଅ।
ଆଜ୍ଞା। ଆଜ୍ଞା।
ହଁ, ତ ସେ ଜିନିଷ ଉପରେ ଦୁର୍ନୀତି ହେବା କାଁ ଯେ?
ଆଜ୍ଞା।
ଏଇଟା ଆମର ପ୍ରଥମ କୋଶ୍ଚିନ୍ ଥିଲା। ଆଜି ଆମେ ସ୍ମାରକପତ୍ରକେ ଦେଇଛୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ।
ଆଜ୍ଞା।
ଦେଖୁଁ, ଆଗାମୀ ଦିନରେ ଆଶା କରୁଛୁ, ଆମେ ନ୍ୟାୟର ଆଶା କରୁଛୁ। ଯଦି ନ୍ୟାୟ ନାଇଁ ମିଳିଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଜାରି ରଖମୁ।
ନା ଆରମ୍ଭ ସାହୁ, ପିତା ଶଙ୍କର ସାହୁ, ରିଞ୍ଜା ଗ୍ରାମ ପଞ୍ଚାୟତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାର୍ ମୋରଟା ଯେତେବେଳେ ନାଁ ଥିଲା, ରିଞ୍ଜା ପଞ୍ଚାୟତରେ ଯେନ୍ଟା ଲିଷ୍ଟ ବ୍ଲକ ବାଲେ ଦେଇଥିଲେ ସେଥିରେ ନାଁ ଥିଲା।
ଆଜ୍ଞା। ଆଜ୍ଞା।
ଆଉ ବ୍ଲକରୁ ଯେନ୍ ଜେଇ ଆଉ ସାର୍ ଆଉ ଆମର ପିଓ ସାର୍ ଯାଇଥିଲେ, ସେ ଲିଷ୍ଟରେ ନାଁ ମୋର ନାହିଁ। କିନ୍ତୁ ବ୍ଲକ ବାଲେ ସେଟାକେ ପଇସା ମାଗଲେ, ସେ ଲିଷ୍ଟରେ ନାଁ ଥିଲା, ପଇସା ନେଇ ଦେବାରୁ ରୁଦ୍ର ପ୍ରତାପ ସାହୁ ପଇସା ନେଇ ଦେବାରୁ ମୋ ନାଁକେ କାଟିଦେଲେ ସାର୍।
ପଇସା କିଏ ମାଗଲା? ଆଜ୍ଞା। ଆଜ୍ଞା। ଆପଣ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, Odisha highlight.